ଆପଣମାନେ ଦେଖିଥିବେ, ବିଜେପି ସରକାର ଯେଉଁ ଦିନଠୁ ଆସିଲାଣି, ସେଇ ଦିନଠୁ ଆମର ମାଇନରିଟି ସେଲ୍ର ଲୋକମାନେ, ଭାଇମାନେ ଯେଉଁମାନେ ଅଛନ୍ତି, ଆପଣ ମୁସଲମାନ ଭାଇମାନେ କୁହନ୍ତୁ, ଖ୍ରୀଷ୍ଟିଆନ ଭାଇ ଭଉଣୀ କୁହନ୍ତୁ, ଯେଉଁଭଳି ଭାବରେ ସେମାନେ ଟର୍ଚର କରୁଛନ୍ତି, ବାଇବେଲ ତଳେ ପକେଇକିରି କହୁଛନ୍ତି ଜୟ ଶ୍ରୀରାମ କୁହ, ଚର୍ଚ୍ଚକୁ ଯାଇକି ଭାଙ୍ଗୁଛନ୍ତି। ମା' ମାନେ ଆମର ଭୋଜି କରିକି ଖାଉଥିଲେ 25 ତାରିଖ ଦିନ, ତାଙ୍କ ଘରେ ଯାଇକି ବାଡ଼େଇଲେ, ତାଙ୍କର ଖାଇବା ଫୋପାଡ଼ି ଦେଲେ, କେକ୍ ଆଣିକି ବାନ୍ଧିକିରି ଗଛରେ ବାନ୍ଧିକିରି ମୁହଁରେ ମାରିଲେ। ଏଇଟା କ'ଣ? ଦୁନିଆରେ କିଛି ନିୟମ ଅଛି ନା ନାହିଁ? ସରକାର ଅଛନ୍ତି ନା ନାହିଁ? ତମେ ପାୱାରରେ ରହିବ ବୋଲି କ'ଣ ଏଇ ସ୍ତର ପର୍ଯ୍ୟନ୍ତ ଆପଣମାନେ ଯିବେ? ଯେତେବେଳେ ମୋଦି ସରକାର ଓଡ଼ିଶାରେ ନଥିଲେ, ବିଜେପି ସରକାର ନଥିଲା, ସେଠି ବରଂ ଲୋକ ଶାନ୍ତିରେ ଥିଲେ। କିନ୍ତୁ ଆପଣ ଦେଖିଥିବେ, ଯେଉଁ ଦିନଠୁ ଆସିଲେଣି ସେ ଲୋକମାନେ, ନଭେମ୍ବର 14ରୁ ବି କେସ୍ ହେଲାଣି ଗଜପତିରେ, ଆଜି ପର୍ଯ୍ୟନ୍ତ ସେବାକୁ ତାକୁ ଆରେଷ୍ଟ କରିବା ତ ଦୂରର କଥା, 2 ମାସ ପରେ ଯାଇକରି ସେମାନେ କେସ୍ ରୁଜୁ କଲେ। ସେମାନେ ଧରୁନାହାନ୍ତି। ଦେଖିଥିବେ, ଯେଉଁମାନେ ଯାଇକରି କରୁଛନ୍ତି, ସେ ଦିଲ୍ଲୀପ ପଣ୍ଡା ଜଣେ ଯାଇକି ବାଲେଶ୍ୱରରେ କରିଛି, ସିଏ ହେଉଛି ଆମର ମନ୍ତ୍ରୀଙ୍କର ପାଖ ଲୋକ, ମନ୍ତ୍ରୀଙ୍କର ପାଖ ଲୋକ, ମନ୍ତ୍ରୀଙ୍କ ସାଙ୍ଗରେ, ଏମ୍ଏଲ୍ଏଙ୍କ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ଫଟୋ। କେମିତି ଚାଲିବ ଏଇଟା? କେଉଁ ସରକାର ଆଜ୍ଞା ଆମେ କହୁନୁ, ଯେଉଁ ସରକାର ଅଛନ୍ତି ତାଙ୍କ ସରକାର ଆସିବେ, ତାଙ୍କ କାମ କରିବେ। କିନ୍ତୁ କୌଣସି ଭାଇ ଏବଂ ଭଉଣୀଙ୍କ ଉପରେ ଅତ୍ୟାଚାର ହେଲେ ଆମେ ତାକୁ ସପୋର୍ଟ କରିବୁ ନାହିଁ। ନିଶ୍ଚିତ ଭାବରେ ଦଳମତ ନିର୍ବିଶେଷରେ ସମସ୍ତେ ତାକୁ ସପୋର୍ଟ କରିବେ। ଆମେ ଦଳମତ ନିର୍ବିଶେଷରେ ଆମେ ତାଙ୍କୁ ଆମେ ଆଜି ରାଜରାସ୍ତାକୁ ଗଲେ ଆଜି ଶାନ୍ତିପୂର୍ଣ୍ଣ ଭାବରେ କରିଛୁ। ଯଦି ନ୍ୟାୟ ନ ମିଳିବ, ତାହେଲେ ଆମେ ରାଜରାସ୍ତାକୁ ନିଶ୍ଚିତ ଭାବରେ ଓହ୍ଲେଇବୁ, ଏଥିରେ କିଛି ସନ୍ଦେହ ନାହିଁ। ବାଇବେଲ ତଳେ ପକେଇବେ, ଆଲ୍ଲା ମସଜିଦ ଯାଇକି ସେମାନେ ଗଣ୍ଡଗୋଳ କରିବେ, କ'ଣ ଏଇଟା? ତାପରେ ଧୀରେ ଧୀରେ କ'ଣ ହେବ? ଯେଉଁ ଭାଇଚାରାର ସହର ରାଜ୍ୟ ହେଉଛି ଓଡ଼ିଶା, ସବୁ ଭାଙ୍ଗି ଭାଙ୍ଗି ଚୁରମାର ହେଇଯିବ। ଏ ସରକାରକୁ ପାୱାରରେ ରହିବା ପାଇଁ ଏଟାକୁ ତୁରନ୍ତ ଭାବେ ବନ୍ଦ କରନ୍ତୁ।
ନାଇଁ, ଏଇଟା ତ ନ ହେବା କଥା। ଆମର ଭାରତୀୟ ଧର୍ମ, ଭାରତୀୟ ସମ୍ବିଧାନ ଯାହା କହୁଛି, ଆମର କନଷ୍ଟିଟ୍ୟୁସନ୍ ଯାହା କହୁଛି, ଆମେ ସମସ୍ତେ ସମାନ ଭାବରେ ପ୍ରତ୍ୟେକ ଧର୍ମକୁ ସମ୍ମାନ ଦେବା, ପ୍ରତ୍ୟେକ ଭାଇ ଭାଇ ଭଳି ଏଇଠି ବାସ କରିବା, ତଦ୍ୱାରା ଆମେ ଭଲରେ ରହିପାରିବା। ଯଦି ଆମ ଭିତରେ ଏଇ ନୂତନ ସରକାର ଆସିବା ପରଠାରୁ ଏସବୁ ଚାଲିଛି, ପରସ୍ପର ଭିତରେ ଘୃଣାଭାବ ସୃଷ୍ଟି କରାହେଉଛି, ଗୋଟେ ଭ୍ରାନ୍ତ ଧାରଣା ଲୋକମାନଙ୍କ ମନରେ ପୁରାଯାଉଛି ଅନ୍ୟ ଅନ୍ୟ ଧର୍ମ ପ୍ରତି। କେବଳ ଖ୍ରୀଷ୍ଟିଆନ ନୁହେଁ, ସେମାନେ ମୁସଲିମମାନଙ୍କ ପ୍ରତି, ସେମାନେ ଜୈନମାନଙ୍କ ପ୍ରତି ବିଭିନ୍ନ ପ୍ରକାର ଭାବରେ ଏସବୁ ଯେଉଁମାନେ ଫଣ୍ଡାମେଣ୍ଟାଲିଷ୍ଟ କେତେକ କହୁଛନ୍ତି, ଯେଉଁମାନେ କଠୋରପନ୍ଥୀମାନେ, ପ୍ରକୃତରେ ହିନ୍ଦୁ ଧର୍ମ ସେଇଆ କହୁନି। ପ୍ରକୃତରେ ହିନ୍ଦୁ ଧର୍ମ କହୁଛି, ସନାତନ ଧର୍ମ କହୁଛି ଯେ ଆମେ ପରସ୍ପର ପରସ୍ପରକୁ ପ୍ରେମ କରିବା, ବସୁଧୈବ କୁଟୁମ୍ବକମ୍। ମାତ୍ର ଆମର ସେଇ କଥା ରହୁନାହିଁ। ଏ ସରକାର ଆସିବା ପରଠାରୁ ସାହି ସାହି ଭିତରେ, ଗାଁ ଗାଁ ଭିତରେ, ଆଉ ବସ୍ତି ବସ୍ତି ଭିତରେ, ଗୋଷ୍ଠୀ ଗୋଷ୍ଠୀ ଭିତରେ ଏ ଗଣ୍ଡଗୋଳ କଣ୍ଟିନ୍ୟୁ ଜାରି ରହିଛି। ବାଂଲାଦେଶରେ ହେଉଛି। ଆମେ ଭାରତୀୟ, ପ୍ରଥମେ ଆମେ ନିଜ ଘର, ନିଜ ସାହି, ନିଜ ଗାଁ, ନିଜ ଦେଶ, ନିଜ ରାଜ୍ୟ କଥା ଆମେ ବୁଝିବା। ବାଂଲାଦେଶରେ ହେଉଛି, ଯଦି ହେଉଛି ସେଠି ଆମର ସରକାର କରିବେ, ସେଠି ସରକାର ନିଶ୍ଚୟ ହସ୍ତକ୍ଷେପ କରିବା ଦରକାର, ଆଉ ସରକାର ସେଠି ସେ ଲୋକମାନଙ୍କୁ ସୁରକ୍ଷା ଦେବା ଦରକାର।